ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍, ଶ୍ରୀ ସତ୍ୟ ସାଇବାବା ତାଙ୍କର ଦିବ୍ୟ ପାଦୁକା ସୁଦୂର ପ୍ରଶାନ୍ତି ନିଲୟମରୁ ଆମର କରଙ୍ଗାମାଲକା ଆଜି ଆସିଛନ୍। ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇକରି ପୁରା ଆମର ଗ୍ରାମବାସୀ ପୁରା ନେଇକରି ପାଛୋଟି ନେଇକରି ପୂଜା ଅର୍ଚ୍ଚନା ଚାଲିଲା। ବହୁତ ସୁନ୍ଦର ଭାବେ ଭଜନ କୀର୍ତ୍ତନ ହେଲା। ଆଉ ଦେଖମା ଫ୍ରେଣ୍ଡ, ଆର୍ କିଛି କିଛି ଦୃଶ୍ୟ ଯିମା ଫ୍ରେଣ୍ଡ, ଚାଲନ୍। ଏଇଟା ଦେଖନ୍, ସୁଦୂର ପ୍ରଶାନ୍ତି ନିଲୟମରୁ ଭଗବାନ ଶ୍ରୀ ସତ୍ୟ ସାଇବାବାଙ୍କର ପାଦୁକା ଏଟା ସାରା ଭାରତକେ ଭ୍ରମଣ କରୁଛେ। ଆଜି ଆମର କରଙ୍ଗାମାଲକେ ଆଜି ପହଞ୍ଚୁଛେ। ଦେଖନ୍, ଆମର ଭକ୍ତମାନେ ଆସି ନିଜେ ନିଜେ ଦର୍ଶନ କରୁଛନ୍। ଆଉ ଦେଖନ୍, ପୁରା ଆମର ଗାଁର ସବୁ ଏଟା ଦର୍ଶନ କରବା ଲାଗି ସବୁ। କେନ୍ତା ସଞ୍ଜୟ?
ସାର୍, ନମସ୍କାର।
ନମସ୍କାର। କେତେବେଳେ ଆସିଲ?
ଏବେ।
ଏବେ କେନିକା ପ୍ରୋଗ୍ରାମ ଅଛି? ଏଇନା ନାଇଁ କେ? ତାପରେ ନେକ୍ସଟ ଆଉ କେନ୍ତା ଦାଦା?
ହଁ।
ଆପଣ କାହିଁ ଯାଇଥିଲେ ଏତିକି ବେଲ?
ନାଇଁ, ମୁଁ ଘରେ ଥିଲି।
ଓହୋ, ଜଷ୍ଟ ଆସୁଛନ୍ ନାଇଁ କେ?
ହଏ।
ଆଜି ଏଇଟା ଆକ୍ଚୁଆଲି ଏଟା କାଣା ଏଇଟା ମୁଇଁ ତ ଟିକେ ନେଇ ଜାନବାର୍ ତା।
ଏଟା ବାବାଙ୍କର ରଥ ଏଟା ପାଦୁକା।
ପାଦୁକା ନାଇଁ କେ? ହଁ, ଏଇଟା
ରଥ ଏଟା ପୁରା ସାରା ସମଗ୍ର ଓଡ଼ିଶା ସାରା ପ୍ରଦକ୍ଷିଣ କରୁଛନ୍ତି।
ପୁରା ଓଡ଼ିଶା ସାରା ନାଇଁ କେ?
ପୁରା ଓଡ଼ିଶା ସାରା।
କେତେ ଦିନ ଧରି ଦୀର୍ଘ?
ଏଟା ଦୀର୍ଘ 1.5 ବର୍ଷ 1.5 ବର୍ଷ ହେଇଗଲା।
1.5 ବର୍ଷ ବୋଧେ ନାଇଁ କେ? ହଁ।
1.5 ବର୍ଷ ହେଇଗଲାନ।
1.5 ବର୍ଷ ହେଲା ନା।
କେତେ, 1.5 ବର୍ଷ ହେଇଗଲା ନା ଟୋଟାଲି?
ହଁ।
ବାପରେ!
ଆଉ ଚାଲୁ।
ସାରା ଓଡ଼ିଶା କି ସାରା ଇଣ୍ଡିଆ ହେ?
ଓଡ଼ିଶା ପୁରା। ସାରା ଓଡ଼ିଶା।
ସାରା ଓଡ଼ିଶା କେ 1.5 ବର୍ଷ ହେଇଗଲା ନା? ବାପରେ!
ସବୁ ରାଜ୍ୟ, ସବୁ ଗାଁ।
ହଁ। କାଲିଠୁ କି ଆଜଠୁ ହେ?
ଆଜ୍ଞା।
ତମେ ଆଜି ଏଲ କି କାଲିଠୁ ହେ?
ହଁ, କାଲିଠୁ ଅଛି ଆମେ।
ଓହୋ, ସେ ଜୁଆମାଲରେ ହେଇଥିଲ ନାଇଁ କେ? ହଁ।
କାଲିଠୁ ଅଛି।
ତମେ ତ ବଡ଼ ଭାରି ଭକ୍ତ ଗୋଟେ ହେଇଗଲ। ଏଇଟା ଆମର ଷ୍ଟୁଡେଣ୍ଟ ସଞ୍ଜୟ, ସେ ପୁରା ସାଇ ଭକ୍ତ, ଏକ ନମ୍ବର ସାଇ ଭକ୍ତ ହେଇଗଲେ।
ଆପଣମାନଙ୍କର ଆଶୀର୍ବାଦ ଆଉ।
ଭାଇ, ଚାଲୁ।
ଆଜ୍ଞା।
ମାଡ଼ି ଚାଲ।
ଆଜ୍ଞା।
ଠିକ ଅଛି। ବଡ଼ୁ ଦର୍ଶନ କଲ ନା କେ?
ଦର୍ଶନ କଲି ନା।
ସରାଲ ନା ତ?
ବହୁତ ବର୍ଷ ପରେ ବାବା ହେଇଛନ୍ତି।
ହଁ, ବହୁତ ଭଲ ଲାଗୁଛେ ନା ବାବା? ପରିବେଶଟା ପୁରା ଭଲ ଲାଗୁଛେ।
ଭଲ ଲାଗ୍ବା ନା।
ହଁ।
ପରିବେଶ ତ ବାବାଙ୍କର।
ହଁ, ଏଟା ଜଗ ବଢୁଥିଲେ ଆମର, ସେ ବାବାଙ୍କ ଦର୍ଶନ ସରାଲେ ନା, ବହୁତ ଭଲ ଲାଗଲା ବୋଲଛନ୍। ଧୀରେ ଧୀରେ ଦେଖନ୍, ଭକ୍ତ ପୁରା ପେକ୍ ହେଇ ଆସୁଛନ୍ ନା, ଏବେ ତ ଷ୍ଟାର୍ଟିଂ ହେ। ଆର୍ ଆମର ଗାଁର ମହିଳାମାନେ ଦେଖନ୍, ଏନେ ମାନେ ଚାଲିଛେ। ଦେଖନ୍, ଏଇଟା ଆମର କରଙ୍ଗାମାଲର ସବୁ ମହିଳାମାନେ ସବୁ ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛେ। ଦେଖନ୍, ଭଗବାନ ସତ୍ୟ ସାଇବାବାଙ୍କର ପାଦୁକା, ଦିବ୍ୟ ପାଦୁକା। ଆମର ମହିଳାମାନେ ସବୁ ସମସ୍ତେ ପୁରା।
ହରେ ମୁରାରୀ।
ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ।
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଶଙ୍ଖ ଚକ୍ର ଗଦା ପଦ୍ମ ପାଲ ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ।
ଏଟା ଦେଖନ୍, ଆମର କରଗାମାଲ।
ଗୋପାଳ ଗୋବିନ୍ଦ।
ଆମର କରଗାମାଲ ଏଟା ମନ୍ଦିର ପ୍ରାଙ୍ଗଣରେ ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କର ଦିବ୍ୟ ପାଦୁକା ଆସିଛେ।
ଗୋବିନ୍ଦ ହରେ ମୁରାରୀ।
ଗୋପାଳ ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ।
ଏଟା ଦେନ୍ ରଥର ପଛ ପଛ ଗାଡ଼ି ମାନେ ଆସିଛି। ଆଉ ଦେଖନ୍ ତାଙ୍କର ଭକ୍ତ ମାନେ।
ଗୋପାଳ ଗୋବିନ୍ଦ ଗୋବିନ୍ଦ ହରେ।
ହରେ ମୁରାରୀ।
କରଗାମାଲର ଲିମଗତ ତଲେ ଯେନ୍ଟାକି ଆମର ଗ୍ରାମ ଦେବତୀ ମା ମାଟି ମାଙ୍କ
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ପାଖରେ ଏକା ଭଗବାନ ସତ୍ୟ ସାଇ ବାବାଙ୍କର ପାଦୁକା ଆସିକରି ଏନେ
ଚକ୍ର ଗଦା
ରହିଛନ୍।
ସାଇ ମୁକୁନ୍ଦ ମୁରାରୀ।
ଗାଁର ମା ମାଉସୀ ମାନେ ସବୁ ଦେଖନ୍, ସୁନ୍ଦର ଭାବେ ଭଜନ ଗାଇକରି ଏଇଟା
ମୁକୁନ୍ଦ
ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍।
ଗୋପାଳ
ବାବା, ଦର୍ଶନ କଲ ନା କେ ବାବା?
ମୁକୁଟ
ସତେ କହନୁ, ଆମ ନରେଶ ବାବା ଏଟା ଦର୍ଶନ ସାରିକରି ଦେଖ ଏବେ ମଜା ନଉଛନ୍, ଭଜନ ଦେଖୁଛନ୍ ନା ବାବା?
ମୟୂର ମୁକୁଟ ପୀତାମ୍ବରଧାରୀ।
ତମେ ବି ସରାଲ ନା କେ? ସରାଲ ନା? କେନ୍ତା ଲାଗଲା?
ସାଇ ମୁକୁନ୍ଦ
ହେ ବଡୁ, ଭଗବାନର ଦର୍ଶନ ଦେଖିକରି ଭଲ ଲାଗଲା ତ? ଭଲ ଲାଗଲା ନାଇଁ କେ?
ସତ୍ୟ ସାଇ ମୁକୁନ୍ଦ ମୁରାରୀ।
ଦେଖନ୍, ଆମର ଗାଁ କରଗାମାଲରେ ଏଇଟା ପ୍ରଭୁ ସତ୍ୟ ସାଇ ବାବାଙ୍କର ଦିବ୍ୟ ପାଦୁକା।
ଗୋପାଳ ଗୋବିନ୍ଦ ଗୋବିନ୍ଦ ହରେ ମୁରାରୀ।
ମହାପ୍ରଭୁ, ଓ ମହାପ୍ରଭୁ, କେତେ ଦିନ ହେଲା ବୁଲୁଛ?
ଗୋବିନ୍ଦ
ଏ ହେଲା 3 ଦିନ ହେଲା।
ଆକ୍ଚୁଆଲି ଏଇଟା ଟିକେ ରହସ୍ୟ ଟିକେ କହିବେ କି?
ଆଜ୍ଞା।
ଏଇ ଯେନ୍ ଭଗବାନର ଯେନ୍ ରଥ ବୁଲୁଛନ୍, ଏଇଟା କେଁଥିର୍ ଲାଗି ଆଜ୍ଞା?
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏଟା ପାଦୁକା ଯାତ୍ରା, ଦିବ୍ୟ ପାଦୁକା ଯାତ୍ରା।
ଦିବ୍ୟ ପାଦୁକା ନେଇକେ ଦୀର୍ଘ କେତେ ଦିନ ହେଲା ଏଇଟା ବୁଲୁଛନ୍ କି?
ଏଇଟା ଆମେ ତ ଆଜି ଜବାନକେ ଆଜି ଆସିଛନ୍।
ହଁ।
ସକାଳୁ ଆମେ ବାବାଙ୍କର ପାଦ ଦର୍ଶନ କଲୁ।
ଓ ଜୟବାହାରରୁ ଆସୁଛନ୍ ଏଇଟା ନେଇକେ?
ଜବାନ।
ଓହୋ।
ଆଜି ରାତିରେ ରହଣି ପରେ ସକାଳୁ ଫେର ଚାଲବା ଆଉ।
ଚାଲବା ନେଇକେ। ଆଜି ଏନେ ରହିବେ? ହଁ।
ରାତ୍ର ରହଣି ହେବା।
ହଁ।
ଆଜି ରାତ୍ର ରହଣି ହେବା, ତାପରେ କାଲି ସକାଳୁ ବାହାରି କରି ଗୋବିନ୍ଦପୁର।
ଏଟା କାଲି କେନେ ଅଛି ପ୍ରୋଗ୍ରାମ? ଗୋବିନ୍ଦପୁର ନେଇକେ।
ଗୋବିନ୍ଦପୁର ଯାଇକରି ସନ୍ଧ୍ୟା ବେଲା ସେ ଅଞ୍ଚଳରେ ଗୋବିନ୍ଦପୁର ଅଞ୍ଚଳରେ ବୁଲିକରି ସନ୍ଧ୍ୟା ବେଲା ସିନାପାଲି ଯିବା।
ଓହୋ।
ସିନାପାଲିରୁ ସିନାପାଲି ଅଞ୍ଚଳରେ
ଏଟା କେତେ ଦିନ ହେଲା ବାହାରିଛନ୍ ମହାପ୍ରଭୁ?
1.5 ବର୍ଷ ହେଲା।
1.5 ବର୍ଷ, ବାପରେ!
ହରି ବୋଲ।
ଦେଖନ୍, ସବୁ ଭକ୍ତ ମାନେ ପୁରା ଏଟା ଏବେ ପୁରା ସ୍ୱାଗତ କରୁଛନ୍ ଭଗବାନଙ୍କର ଏଟା।
ଗୋବିନ୍ଦ ବୋଲ ବୋଲ ଗୋପାଳ ବୋଲ। ସାଇ କୃଷ୍ଣ ସାଇ ରାମ ସାଇ ବାବା।
ବାବାର ଦର୍ଶନ କଲ ନା କି ନାଇଁ? କରିଯିବ ଏବେ ନାଇଁ କେ? ତମେ ତ ଦୋକାନରେ ବ୍ୟସ୍ତ ଅଛ ନା ଦାଦା? ଟିକେ ଯିବେ। ହଁ। ବିକ୍ରି ବଟା କେନ୍ତା ଅଛି?
ବିକ୍ରି ବଟା ତ ଏବେ
ଟିକେ ମାନ୍ଦା ଅଛି ନାଇଁ କେ? ବାକି ସିଜନ ପଲେଇ ହେବା ଦା। ହଁ, ଆଜି ଭଗବାନ ଏଟା କେତେବେଳେ ପହଞ୍ଚିଲେ ଦା?
ଭଗବାନ ପହଞ୍ଚିଲେ 6।
6 ବଜେ ନାଇଁ କେ? ଆଜି ଏଇନେ ରାତ୍ରି ରହଣି ହେବା।
ରାତି ରହଣି ହେବା।
ହଁ, ରାତ୍ରି ରହଣି, ତାପରେ ସକାଳେ ଯିବେ ଗୋବିନ୍ଦପୁର। ସକାଳେ ଗୋବିନ୍ଦପୁର, ତାପରେ ପରଦିନେ ସିନାପାଲି।
ସିନାପାଲି।
ହଁ, ତମର ସିଡ୍ୟୁଲ୍ ବନେଇଛନ୍ ନା ଦାଦା? ଜନ୍ ଟିକେ ଦର୍ଶନ ଫର୍ଶନ କରିକି ପଲେଇ ଆସନ୍।
ଦର୍ଶନ ଲାଷ୍ଟ ଟିକେ କର୍ମା।
ଠିକ୍ ଅଛି ଦାଦା। ପ୍ରଭୁଙ୍କ ଦର୍ଶନ ଲାଗି ପଲେଇ ଆସିଛନ୍।
ମଦନ ଗୋପାଳ। ସାଇ ନାରାୟଣ ସଦା କୃପାଲା। ସାଇ ନାରାୟଣ ସଦା କୃପାଲା।
ସବିତା ପାବକ ତୁ, ବ୍ରାହ୍ମଣୟ ତୁ ବାସନ୍ତି ତୁ, ଶିଶୁ ପିତା ପ୍ରଭୁ ତୁ, ରୁଦ୍ର ବିଷ୍ଣୁ ରାମକୃଷ୍ଣ ତୁ, ରହି ମତାଓ ତୁ, ରହି ମତାଓ ତୁ, ବାସୁଦେବ ଗୋ ବିଶ୍ୱରୂପ ତୁ, ଚିଦାନନ୍ଦ ହରି ତୁ, ଅଦ୍ୱିତୀୟ ତୁ, ଅକାଳ ନିର୍ଭୟ ଆତ୍ମଲିଙ୍ଗ ଶିବ ତୁ, ଆତ୍ମଲିଙ୍ଗ।
ଜ୍ୟୋତିର୍ଗମୟ ଜ୍ୟୋତିର୍ମା ଅମୃତଂ ଗମୟ। ଶାନ୍ତି ଶାନ୍ତି ଶାନ୍ତି।
ଭଗବାନ ବାବାଙ୍କ ଆପଣମାନେ ଦେଖନ୍ତୁ, କିଛି ସମୟ ସତ୍ସଙ୍ଗ କାର୍ଯ୍ୟକ୍ରମ ହେବ।
ପିଲାମାନେ ସବୁ ଭଗବାନଙ୍କ ଦିବ୍ୟ ପାଦୁକାକେ ଦର୍ଶନ କରୁଛନ୍।
ଓଙ୍କାର, ସୁପ୍ରଭାତ, ନଗର ସଂକୀର୍ତ୍ତନ ଓ ବେଦପାଠରୁ ଆରମ୍ଭ କରି ଭଗବାନଙ୍କର ସାନ୍ଧ୍ୟ ଦର୍ଶନ ଯାଏଁ ଆମେମାନେ ଏଭଳି ଏକ ନୈସର୍ଗିକ ଆନନ୍ଦରେ ବୁଡ଼ି ରହିଥାଉଁ ଯେ ବାହାର ଦୁନିଆରେ କ'ଣ ଘଟୁଛି ତାହା ଆମ ମନକୁ ଆସେ ନାହିଁ।
ସଞ୍ଜୟ, ଓ ସଞ୍ଜୟ, କେତେବେଳେ ପଚାରିଲବା ଏଇଟା?
ସମୟ ସତେ ଯେପରି ସ୍ଥିର ହୋଇଯାଏ ଏବଂ ଆମେ ଆମର ସମସ୍ତ ସାଂସାରିକ ଜଞ୍ଜାଳ ଭୁଲିଯାଉ।
ତମର
ଏତଦ୍ ବ୍ୟତୀତ ଶିବରାତ୍ରି, ଗୁରୁ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଦଶହରା, ଭଗବାନଙ୍କର ଜନ୍ମଦିବସ, ଖ୍ରୀଷ୍ଟମାସ, ଇଦ୍, ବୌଦ୍ଧ ପୂର୍ଣ୍ଣିମା ଆଦି ଉତ୍ସବ ପ୍ରଶାନ୍ତିରେ ମହାସମାରୋହରେ ପାଳିତ ହୋଇଥାଏ।
ଭଗବାନଙ୍କର ସେବା ଯେତେ କରିଥିଲେ ପୁରା ଖୁସ ଲାଗ୍ସି ନାଇଁ କେ? ହେନ୍ତା ମାରୁଥାଉ ବୋଲେ ସକାଳ ପୁଆ ପତି ମାରିଦେବେ ନାଇଁ କେ? ଗୋଟେ ସ୍ପିରିଚୁଆଲ ପାୱାର ମିଲସି ନାଇଁ କେ? ହଁ, ଭୋକ ସୋସ ବି ଗାୟବ ହେଇଯିବା ନାଇଁ କେ?
କେରଳର ଓନମ୍ ତଥା ମହାରାଷ୍ଟ୍ରର ଆଷାଢ଼ୀ ଭଳି ଆଞ୍ଚଳିକ ଉତ୍ସବ ମଧ୍ୟ ଏଠାରେ ସେହି ସେହି ଅଞ୍ଚଳର ଅଧିବାସୀଙ୍କ ଦ୍ୱାରା ଯଥାରୀତି ପାଳନ କରାଯାଇଥାଏ। ଏ ସମସ୍ତ ଉତ୍ସବର ପୂର୍ବ ସୂଚନା ମାସିକ ପତ୍ରିକା ସନାତନ ସାରଥୀ ବ୍ୟତୀତ।
ପ୍ରଭୁଙ୍କର ସବୁ ଦେଖା ସରିଲା, ଆଉ ଆଜି ପାଇଁ ଏତ୍କି। ବ୍ଲଗଟା ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ, ଜୟ ସମଲେଇ। ନମସ୍କାର।